ପାଣିରେ ବୁଡ଼ି ବାଳକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଗ୍ରାମର ରମେଶ ପଣ୍ଡାଙ୍କ 8 ବର୍ଷର ପୁଅ ଧନଞ୍ଜୟ ପଣ୍ଡା ମାମୁଁ ଘରକୁ ଯିବା ସମୟରେ ରାସ୍ତା ବହୁତ ଖରାପ ଥିବାରୁ ପୋଲ ତଳକୁ ଖସି ପାଣିରେ ବୁଡ଼ି ମୃତ୍ୟୁବରଣ ହୋଇଛି। ସୂଚନାରୁ ପ୍ରକାଶ, ଆଜି ଅପରାହ୍ନ ସମୟରେ ଧନଞ୍ଜୟ ତିନି ଜଣ ସାଙ୍ଗ ସହିତ ମାମୁଁ ଘରକୁ ବୁଲିବାକୁ ଆସୁଥିବା ସମୟରେ ବଟେଶ୍ୱର ଶାସନ ରାସ୍ତା ବହୁତ ବଡ଼ ଖରାପ ଥିବାରୁ ଧନଞ୍ଜୟ ଓ ତାଙ୍କ ସାଙ୍ଗ ପୋଲ ତଳକୁ ଖସି ପଡ଼ିଥିଲେ। ଫଳରେ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ଗୋଟିଏ ପିଲାର ପାଣିରୁ ଉଠି ଗାଁ ଲୋକଙ୍କୁ ଡାକିଥିଲା। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନେ ଆସି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଦୁଇ ଜଣଙ୍କୁ ଖଇରା ମେଡ଼ିକାଲକୁ ନେଉଥିବା ସମୟରେ ଧନଞ୍ଜୟଙ୍କର ବାଟରେ ମୃତ୍ୟୁ ହୋଇଥିଲା। ଅନ୍ୟ ପିଲାଟି ସୁସ୍ଥ ଥିବାର ଜଣାପଡ଼ିଛି। ପୋଲର ଅବସ୍ଥା ଶୋଚନୀୟ ଥିବାରୁ ଗ୍ରାମର ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ। ହେଲେ ପ୍ରଶାସନ କରିଦେବା ପାଇଁ କେହି ଏହା ଉପରେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଇନାହାନ୍ତି। ଆଜି ସେହି ପୋଲରେ ପିଲାମାନେ ପଡ଼ି ମୃତ୍ୟୁବରଣ କରିବା ପରେ ଗ୍ରାମବାସୀମାନେ ବଟେଶ୍ୱର ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ସର୍ବଶେଷରେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା ଉକ୍ତ ସ୍ଥାନକୁ ଆସି ଲୋକମାନଙ୍କୁ ବୁଝାସୁଝା କରି ତାଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଯିଏ ସେ ରାସ୍ତା ବନ୍ଦ କଥା କରିଥିଲେ, କ'ଣ କରିଥିଲେ, ଲୋକ ଯାତାୟାତ ବନ୍ଦ କରିବେ। ଆସନ୍ତୁ, କଥା ରେକର୍ଡ଼ିଂ ଗୋଟେ କଥା ହେଉଛି। ଏ ରାସ୍ତା କାମ ପ୍ରୋଜେକ୍ଟ ହେବ କରିବେ।
ରାସ୍ତା ବନ୍ଦ ହବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହବ, ବନ୍ଦ ହବ ରାସ୍ତା। ବିଲକୁଲ ଆମ ଛୁଆ ଦିଅ।
ଶୁଣନ୍ତୁ, ଯେ ଜଣେ କୁହନ୍ତୁ ମୋ କହିବା କଥା, ବିଡ଼ିଓକୁ ଲେଖିଦେଲେ ତାକୁ ଯେଉଁ ପ୍ରୋଜେକ୍ଟ ହେବା କଥା କରିବେ, କିନ୍ତୁ ଏ ରାସ୍ତା ପାଇଁ ଆପଣ ଟୋଟାଲ ଲୋକଙ୍କର ଏ ଯାତାୟାତ ବନ୍ଦ କରନ୍ତୁ ନାହିଁ।
ଆପଣ ବୁଝିପାରୁନାହାନ୍ତି କ'ଣ କହୁଛି?
ବୁଝିପାରୁଛି ମାନେ କହୁଛି।
ମୁଁ ତ ସେଇଟା କହୁଛି, ଆପଣ ବୁଝୁନାହାନ୍ତି। କଥାଟା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଏତେ ଲୋକ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ରାସ୍ତା ବନ୍ଦ କରନ୍ତୁନି।
ବନ୍ଦ କରନ୍ତୁ ନାହିଁ।
ଆମ ଛୁଆଟା ଦିଅନ୍ତୁ, ଆମ ଛୁଆଟା ଦିଅନ୍ତୁ।
ତମେ ଶୁଣନ୍ତୁ।
ଦିଅ ଆମ ଛୁଆ।
ବନ୍ଦ କରନ୍ତୁ।
ଛୁଆ ଦିଅ ଏଇଠି। ଆମ ଛୁଆ ଦିଅ। ଛୁଆ ଦିଅ।
ବାଲେଶ୍ୱର ଜିଲ୍ଲାରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।